ଜଳେଶ୍ୱର ପୌର ପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡ ଚୂଡ଼ାମଣିପୁର ଗ୍ରାମର ଯୁବକ ବାତ୍ୟା ୟାସ ପରେ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଟିଭି କେବୁଲ ତାର ସଜାଡ଼ୁଥିବା ବେଳେ ହଠାତ୍ ବିଦ୍ୟୁତ୍ ଆସିଯିବାରୁ ବିଦ୍ୟୁତ୍ ଆଘାତରେ ଯୁବକର ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ସୁଶାନ୍ତ ସେନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡ ଚୂଡ଼ାମଣିପୁର ଗ୍ରାମର ଉଦୟ ନାରାୟଣ ସେନଙ୍କର ପୁଅ ସୁଶାନ୍ତ ସେନ ବାତ୍ୟା ୟାସ ପରେ ଗତକାଲି ରାତି 8ଟା ସମୟରେ ବିଦ୍ୟୁତ୍ ନଥିବା ବେଳେ ଏକ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଟିଭି କେବୁଲ ତାର ସଜାଡ଼ୁଥିବା ବେଳେ ହଠାତ୍ ବିଦ୍ୟୁତ୍ ଆସିଯିବାରୁ ଯୁବକ ଜଣକ ବିଦ୍ୟୁତ୍ ଆଘାତରେ ଖୁଣ୍ଟରୁ ତଳକୁ ଖସି ପଡ଼ିଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀ ତାଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ଡାକ୍ତରଖାନାକୁ ନେଇ ଆସିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି।
କ'ଣ ନାଁ କହିଲେ, ଘର କେଉଁଠି କହିଲେ? କ'ଣ ହେଲା? ଏଇ ଯେ ମାରାଗଲେ, ସେ କିଏ ହୁଅନ୍ତି? ହଁ, ତାଙ୍କ ନାଁ କ'ଣ?
ସୁଶାନ୍ତ କୁମାର ସେନ।
ହଁ, କିଭଳିଆ ମାରାଗଲେ?
କରେଣ୍ଟ ତ ନଥିଲା, ସେ ଗୋଟେ କେବୁଲ ଇଏ କରିବା ପାଇଁ ଠିକ୍ କରୁଥିଲେ, ହଠାତ୍ କରେଣ୍ଟ ଦେଇଦେଲେ। ସେ ଏବେ ବି ମାନେ କରେଣ୍ଟ ନଥିଲା, କିନ୍ତୁ ହଠାତ୍ ଦେଇଦେଲେ। ଯାଇକି ଚାର୍ଜ ଥିଲା ସେ।
କରେଣ୍ଟ ନଥିଲା ବେଳେ ହଠାତ୍ କେବୁଲ କାମ କରୁଥିଲେ, ହଠାତ୍ କରେଣ୍ଟ ଆସିଲା, ମରିଗଲେ।
ଏ ହଠାତ୍ କରେଣ୍ଟ ଲାଗିଲା।
ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।